ମହାମାରୀ କରୋନାରେ ମୃତ୍ୟୁବରଣ କରୁଥିବା ପ୍ରତ୍ୟେକ ଲୋକଙ୍କ ଶବକୁ ଏବେ ନୂଆ ଢଙ୍ଗରେ ସମ୍ମାନ ଦିଆଯିବ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ମୋ ପରିବାର ତରଫରୁ ଆଜି ଯେଉଁ ଆମ୍ବୁଲାନ୍ସ ସେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବେ ଏକ ଉତ୍ତମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ବର୍ତ୍ତମାନ SCB ମେଡ଼ିକାଲରୁ ପ୍ରତ୍ୟେକ କରୋନା ରୋଗୀ ମୃତ ପରେ ତାଙ୍କ ଲାଶକୁ ସଠିକ ଜାଗାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ମୋ ସହିତ ଅଛନ୍ତି ପାରାଲିଗାଲ ଅର୍ଗାନାଇଜେସନର ଯେଉଁ ବିଭୂତି ରାୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ବୁଝିବା କେମିତି ରହିଛି କାର୍ଯ୍ୟକ୍ରମ ଆଉ କ'ଣ ରହିଛି, କେମିତି କେଉଁଠୁ ଯିବ ଏବଂ କେମିତି କ'ଣ କାର୍ଯ୍ୟକ୍ରମ ରହିବ। ଶ୍ରୀଯୁକ୍ତ ବିଭୂତି ରାୟ, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଯେଉଁ ନିଆରା ଆମ୍ବୁଲାନ୍ସ ସେବା, ଯେଉଁ ସେବା ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଶବ ଆଜି ଆପଣ ନେବେ, ଯେଉଁମାନେ ବିଶେଷ କରି କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ, ତାଙ୍କ ଶବକୁ ଆଜି ସମ୍ମାନ ଦିଆଯିବ ଏବଂ ସେ ଶବକୁ ଆପଣ ନେଇକି ଯିବେ। କେମିତି କ'ଣ ବ୍ୟବସ୍ଥା ରହିଛି ଆଉ କେଉଁଠିକି ଯିବ, କ'ଣ କେମିତି ବ୍ୟବସ୍ଥା ରହିଛି?
ନମସ୍କାର, ମୁଁ ପାରାଲିଗାଲ ସ୍ୱେଚ୍ଛାସେବୀ ବିଭୂତି କୁମାର ରାୟ। ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କର ଯେଉଁ ମହତ୍ଵ କାର୍ଯ୍ୟ, ଓଡ଼ିଶାବାସୀଙ୍କୁ ଯେଉଁ ମୋ ପରିବାର କହିକି ନିଜକୁ ପୋଷ୍ୟ ପୁତ୍ର ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏଇ କରୋନା ମହାମାରୀ ସମୟରେ, ଏଇ ସନ୍ଧିଘଡ଼ି ସମୟରେ କୋଭିଡ଼ ପଜିଟିଭ୍ ପେସେଣ୍ଟକୁ, ମୃତ ବ୍ୟକ୍ତିଙ୍କୁ ଏଇଭଳି କାର୍ଯ୍ୟରେ ନିୟୋଜିତ କରିଥିବାରୁ ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ 6 ଜଣିଆ ଟିମ୍ ଗଢ଼ାଯାଇଛି। କିଛି ଦିନ ହେବ ସେ ଶବକୁ ନେଇକି ଆମେ ସତ୍କାର କରୁଛୁ ଆଉ ସେ ଶବକୁ ସତ୍କାର କରିବା ସାଙ୍ଗରେ ତାଙ୍କ ପରିବାରକୁ ଅସ୍ଥି ଦେବାର ବି ବ୍ୟବସ୍ଥା ରଖିଛୁ। ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ଏଥିରେ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ବାସ୍ତବରେ ଓଡ଼ିଶା ସରକାର ଏ ବ୍ୟବସ୍ଥାର ଯେଉଁ କରୁଛନ୍ତି, ସେବାର ସାହାଯ୍ୟର ଯେଉଁ ବ୍ୟବସ୍ଥା କରୁଛନ୍ତି, ଆମେ ସେଥିରେ ନିୟୋଜିତ ହେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମର ଯେହେତୁ ଗ୍ୟାସ୍ ଚୁଲା ଖରାପ ହେଲା, ପଲ୍ୟୁସନ୍ ଇଫେକ୍ଟ ଯେମିତି ନ ହେବ, କଟକ ମହାନଗର ନିଗମର କମିଶନର 3ଟି ଜାଗା ଚିହ୍ନଟ କରିଛନ୍ତି, କାଳିଆବଦା, ଖାନନଗର ଆଉ ସତୀଚୌରା କଟକରେ, ମାନେ କ୍ରିମେସନ୍ ଗ୍ରାଉଣ୍ଡ। ପ୍ରଥମ ପର୍ଯ୍ୟାୟରେ କାଳିଆବଦା, ଖାନନଗରରେ ଡେଡ୍ ବଡି କ୍ରିମେସନ୍ କରାଯାଉଛି। ଆଗାମୀ ଦିନରେ ଯଦି ଶବ ବଢ଼ନ୍ତି, ତାହେଲେ ଆମେ ତୃତୀୟ ପରିସ୍ଥିତିରେ ସତୀଚୌରାରେ ଶବଦାହ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ମୁଁ ରାଜ୍ୟବାସୀଙ୍କୁ, କଟକ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛି, ଏଥିରେ କୌଣସି ବିଶୃଙ୍ଖଳା ଉପୁଜିବନି। ଏଥିରେ ଆପଣ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। କଟକ ସହରର ହୁଅନ୍ତୁ କିମ୍ବା ଅଲଗା ଜିଲ୍ଲାର ହୁଅନ୍ତୁ, ଯେଉଁ ଶବଦାହରେ ଅସୁବିଧା ହେଉଛି, ତାକୁ ଆମେ ଯଥାଶୀଘ୍ର ତା'ର ବ୍ୟବସ୍ଥା କରିକିରି ଆମେ କେମିତି ପରିବାରଙ୍କୁ ଶବ ଦେବାରେ ସାହାଯ୍ୟ ଆମେ କରିବୁ। ଆଗାମୀ ଦିନରେ ଆମର ଏଇ ଯେଉଁ ଶବଦାହର କୌଣସି ଯେମିତି ଅସୁବିଧା ନ ହେଉ, ସେ ବାବଦରେ ଆପଣମାନେ ସହଯୋଗ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଶାନ୍ତି ବଜାୟ ରଖନ୍ତୁ। ରାଜ୍ୟ ସରକାର ଆପଣଙ୍କ ଠିକ୍ ଢଙ୍ଗରେ, ଠିକ୍ ବ୍ୟବସ୍ଥାରେ ଆପଣଙ୍କର ପାଇଁ ସେବାରେ ଅଛନ୍ତି। ମୋ ପରିବାର ତରଫରୁ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଯେଉଁ ନିୟୋଜିତ ହେଇଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିୟୋଜିତ ହେଇଛନ୍ତି, ସେମାନେ ବି ସଠିକ୍ ଢଙ୍ଗରେ ତାଙ୍କର ସାହାଯ୍ୟ ସହଯୋଗ କାମରେ ଆସିବେ।
ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ଅଛି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ଅଛି। ଯେଉଁ ରୋଗୀମାନେ ଏଠାରେ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଶବକୁ ଯେଉଁ କଥା କହୁଥିଲେ ବିଭୂତି ରାୟ, କାଳିଆବଦା ହେଉ କିମ୍ବା ଆପଣଙ୍କର ଖାନନଗର ଶ୍ମଶାନ ହେଉ, ଯେଉଁଠି ଯେଉଁଠି ବ୍ୟବସ୍ଥା କରାଯାଇଛି, ସେଠି ନିଶ୍ଚିତ ଭାବେ ସେମାନଙ୍କୁ ଶେଷ ସମ୍ମାନ ଦିଆଯିବ ଶବକୁ ଏବଂ ଶବର ଯେଉଁ ଅସ୍ଥି ରହିଛି, ସେ ଅସ୍ଥିକୁ ମଧ୍ୟ ପରିବାର ଲୋକକୁ ନିଶ୍ଚିତ ଭାବେ ଦିଆଯିବ। ଏ ଯେଉଁ ଉତ୍ତମ କାର୍ଯ୍ୟକ୍ରମ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ବିଶେଷ କରି ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଏ ଯେଉଁ ନିଆରା କାର୍ଯ୍ୟକ୍ରମ ହୋଇଛି, ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ନିଶ୍ଚିତ ଭାବେ ଶବକୁ ସବୁବେଳେ ଯେଉଁମାନେ ବି କରୋନାରେ ମରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ସମ୍ମାନ ମିଳିବ ଏବଂ ତାଙ୍କ ପରିବାରକୁ ମଧ୍ୟ ଏହା ଏକ ଆଶ୍ୱସ୍ତି ପହଞ୍ଚିବ ବୋଲି ଆଶା ଓ ବିଶ୍ୱାସ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।